ଆଦିବାସୀ ସେଙ୍ଗଲ ଅଭିଯାନ ତରଫରୁ ସାର୍ନ୍ନା ଧର୍ମକୁ ସାମ୍ବିଧାନିକ ମାନ୍ୟତା ଦାବି କରି ଉଦଳାଠାରେ ରାସ୍ତା ରୋକ। ଆଜି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳାଠାରେ ସାର୍ନ୍ନା ଧର୍ମକୁ ସାମ୍ବିଧାନିକ ଧାରା 25 କ ଅନୁଯାୟୀ କୋଡ୍ କଲମ ମାନ୍ୟତା ଦାବି କରି ଆଦିବାସୀ ସେଙ୍ଗଲ ଅଭିଯାନ କପ୍ତିପଦା ଉପଖଣ୍ଡ କମିଟି ତରଫରୁ ରାସ୍ତା ରୋକ ଆନ୍ଦୋଳନ କରାଯାଇଛି। ଆଦିବାସୀମାନେ ପ୍ରକୃତ ଉପାସକ ସାର୍ନ୍ନା ଧର୍ମାବଲମ୍ବୀ ଅଟନ୍ତି ଏବଂ ସାର୍ନ୍ନା ଧର୍ମାବଲମ୍ବୀ ସାମ୍ବାଦିକ ମାନ୍ୟତା ବହୁତ ଦାବି କରି ଆସୁଛନ୍ତି ଆଦିବାସୀ ଲୋକ। ଗତ 6 ଡିସେମ୍ବର 2020ରେ ମଧ୍ୟ ଆଦିବାସୀ ସେଙ୍ଗଲ ଅଭିଯାନ, କେନ୍ଦ୍ରୀୟ ସାର୍ନ୍ନା ସମିତି, ଅଖିଳ ଭାରତୀୟ ଆଦିବାସୀ ବିକାଶ ପରିଷଦ ତରଫରୁ ରାଷ୍ଟ୍ରବ୍ୟାପୀ ରେଳ ଏବଂ ରୋଡ଼ ଚକାଜାମ କରାଯାଇଥିଲା। ଏହାପରେ 21 ଜାନୁଆରୀ 2021ରେ ମଧ୍ୟ ରାଷ୍ଟ୍ରବ୍ୟାପୀ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରେରଣ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ସାର୍ନ୍ନା ଧର୍ମକୁ ମାନ୍ୟତା ପ୍ରଦାନ କରିବାରେ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିବା ନେଇ ଆଦିବାସୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଉଦଳା ହାଇସ୍କୁଲ ଛକଠାରେ ରାସ୍ତା ବନ୍ଦ କରି ବିଭିନ୍ନ ସ୍ଲୋଗାନ ଦେଇ ଆନ୍ଦୋଳନ କରିଛନ୍ତି।
ମୁଁ ମାଧବ ଚନ୍ଦ୍ର ସରେନ ଏବଂ ଆଦିବାସୀ ସେଙ୍ଗଲ ଅଭିଯାନର ମୁଁ 3 ଷ୍ଟାର କମାଣ୍ଡର ଏବଂ ତା ସହିତ ଆମର ଏଇ ଉପଖଣ୍ଡ କପ୍ତିପଦା ଉପଖଣ୍ଡର କମିଟିର ମୁଁ ମଧ୍ୟ ଜଣେ ବରିଷ୍ଠ କର୍ମକର୍ତ୍ତା। ଆଜି ଆମର ଆଦିବାସୀ ସେଙ୍ଗଲ ଅଭିଯାନ ତରଫରୁ ରାଷ୍ଟ୍ରବ୍ୟାପୀ ରେଳ ରୋଡ଼ ଚକାଜାମ ଆନ୍ଦୋଳନ କରାଯାଉଛି। ଏହାର କାରଣ ହେଉଛି ଆମର ସାର୍ନ୍ନା ଧର୍ମକୁ ମାନ୍ୟତା ଏପର୍ଯ୍ୟନ୍ତ ସାମ୍ବିଧାନିକ ମାନ୍ୟତା ମିଳିନାହିଁ ଏବଂ ଏହି ଦାବିକୁ ନେଇ ଆମେ ଦାବି କରୁଛୁ ଯେ ଆମର ଆଗାମୀ ଜନଗଣନାରେ ଆମର ସାର୍ନ୍ନା ଧର୍ମକୁ କୋଡ଼ର କଲମର ମାନ୍ୟତା ପ୍ରଦାନ କରାଯାଉ। ଯେହେତୁ ସାର୍ନ୍ନା ଧର୍ମ ଏକ ସମ୍ବିଧାନର ମୌଳିକ ଅଧିକାର ଅଟେ ଏବଂ ମୌଳିକ ଅଧିକାର ହିସାବରେ ସମ୍ବିଧାନର ଧାରା 25 ଅନୁଯାୟୀ ଆମକୁ ସାର୍ନ୍ନା ଧର୍ମକୁ ମାନ୍ୟତା ପ୍ରଦାନ କରାଯାଉ। ଏଥିପାଇଁ ଆମର ଆଦିବାସୀ ସେଙ୍ଗଲ ଅଭିଯାନ ତରଫରୁ ଆମ ଆଜି ଭାରତବର୍ଷରେ ରାଷ୍ଟ୍ରବ୍ୟାପୀ ରେଳ ରୋଡ଼ ଚକାଜାମ ଆନ୍ଦୋଳନ କରାଯାଇଅଛି ଏବଂ ତା ସହିତ ଆଜି ଆମେ ଉଦଳାଠାରେ ଆଜି ଆମେ ରାସ୍ତାରୋକ ଆନ୍ଦୋଳନ କରିଛୁ। ଏବଂ ଆଗାମୀ ଦିନରେ ଯଦି ଆମର ସାର୍ନ୍ନା ଧର୍ମକୁ ମାନ୍ୟତା ପ୍ରଦାନ ନ କରାଯାଏ ଏବଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଯଦି ପ୍ରତିଶ୍ରୁତି ନ ଦିଅନ୍ତି ବା ମାନ୍ୟତା ପ୍ରଦାନ ନ କରନ୍ତି, ତାହେଲେ ଆମର ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଆମେ ତୀବ୍ରତର କରିବୁ ଏବଂ ୟା ପାଇଁ ଯାହା ଯେକୌଣସି କ୍ଷୟକ୍ଷତି ହୁଏ ତା ପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଆମର ଦାୟୀ ରହିବେ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।